ପାଗଳ ବିଲୁଆମାନଙ୍କ କାମୁଡ଼ାରେ ଆତଙ୍କିତ ଦୁଇଟି ପଞ୍ଚାୟତର ହଜାର ହଜାର ଲୋକେ। ପିଲାମାନେ ଭୟରେ ସ୍କୁଲ ଯାଉନାହାନ୍ତି। ସମସ୍ତଙ୍କ ହାତରେ ଠେଙ୍ଗା ବାଡ଼ି। ଗାଈ ଗୋରୁ ବି ସୁରକ୍ଷିତ ନୁହେଁ। ଘରେ ପଶି ଲୋକଙ୍କୁ କାମୁଡ଼ୁଛନ୍ତି ପାଗଳ ବିଲୁଆ। ବିଲୁଆ କାମୁଡ଼ାରେ ଜଣେ ମହିଳା କଟକରେ ମୃତ୍ୟୁବରଣ କରିଛନ୍ତି। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ମଙ୍ଗରାଜପୁର ଓ ବଟିରା ପଞ୍ଚାୟତର ସବୁ ଗାଁରେ ଏବେ କୋକୁଆ ଭୟ।
କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ମଙ୍ଗରାଜପୁର ଓ ବଟିରା ପଞ୍ଚାୟତର ସବୁ ଗାଁରେ ଏବେ ପାଗଳ ବିଲୁଆଙ୍କ ଆତଙ୍କ। ମାସେ ହେବ ଲାଗି ରହିଛି ଆତଙ୍କ। ଦିନ ରାତି ହାତରେ ଠେଙ୍ଗା ବାଡ଼ି ଧରି ବୁଲୁଛନ୍ତି। ସନ୍ଧ୍ୟାରେ ଲୋକେ ଘରୁ ବାହାରୁ ନାହାନ୍ତି। କବାଟ ଖୋଲିଲେ ଘର ଭିତରକୁ ହଠାତ୍ ବିଲୁଆ ପଲ ପଶି ଆସି କାମୁଡ଼ି ଦେଉଛନ୍ତି। ମଙ୍ଗରାଜପୁର, ମଧୁସୂଦନପୁର, ରାମଚନ୍ଦ୍ରପୁର, ବଟିରା, ବରିପଲ୍ଲା, ନଛିପଡ଼ା ଓ ଗୁଆଳିଆ ଆଦି ବହୁ ଗାଁରେ ବିଲୁଆ କାମୁଡ଼ାରେ 10ରୁ 15 ଜଣ ଆହତ ହୋଇଛନ୍ତି। ବିଲୁଆ କାମୁଡ଼ାରେ ବରିପଲ୍ଲା ଗାଁର ମିନତୀ ମହାପାତ୍ର ମୃତ୍ୟୁବରଣ କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
କାମୁଡ଼ିଲାଣି ମଙ୍ଗରାପୁର, ବଟିରା କାମୁଡ଼ିଛନ୍ତି 4-5 ଜଣଙ୍କୁ, ଆଉ ମସୁମପୁର ଜଣଙ୍କୁ କାମୁଡ଼ିଛି, ଆଉ ମଙ୍ଗରାପୁର କାମୁଡ଼ିଛି 3-4 ଜଣଙ୍କୁ, ନଛିପଡ଼ା କେତେ ଜଣ କାମୁଡ଼ିଛି, ଆଉ ପତାରେ କ'ଣ ରାମଚନ୍ଦ୍ରପୁରରେ କେତେ ଜଣ କାମୁଡ଼ିଛି ଖବର ପାଇନୁ, କିନ୍ତୁ କାମୁଡ଼ିଛନ୍ତି ଏମିତି। ଆଉ ଗୋଟେ ଗାଈକି ସାପ କାମୁଡ଼ିଥିଲା, ସେ ମରିଯାଇଥିଲା, ତାକୁ ପକାଇ ଦେଇଥିଲେ, ସେ ଆଉ ଖାଇକରି ଇଏ ପାଗଳ କାମୁଡ଼ୁଛନ୍ତି। ଆଉ
7-8ଟା ବିଲୁଆ କୁଆଡ଼େ ମାତିଛନ୍ତି। ଗୋଟେ ଗାଈ କ'ଣ କାଠି ହେଇଥିଲା କହୁଛନ୍ତି, ପଡ଼ିଥିଲା, ତାକୁ ଖାଇକିରି ବିଲୁଆ ମାତିଛନ୍ତି ଏମିତି। ଆଉ ବହୁତ ଲୋକଙ୍କୁ ଏମିତି ଇଏ କଲେଣି। ଗୋଟେ ଲୋକ ଗୋଟେ ବିଲ ବାଛୁଥିଲା ବଟିରାରେ, ତା ପିଠିରୁ କାମୁଡ଼ି ଦେଇଛନ୍ତି। ତାପରେ ବରିପଲାରେ ଗୋଟେ ସ୍ତ୍ରୀ ଲୋକକୁ କାଲି କାମୁଡ଼ିଛନ୍ତି।
ବିଲୁଆ ମୁଁ ତ ସକାଳୁ ଉଠିକି ଝାଡ଼ା ଯାଉଥିଲି, ପାଣି ପୁରଉଥିଲି, କୁଣ୍ଡରୁ ନଈକି ପାଣି ପୁରଉଛି, ବିଲୁଆ କାମୁଡ଼ିଦେଲା। ଆଉ ଇଏ ଅଛନ୍ତି ହାରାହାରି 7-8ଟା ଖଣ୍ଡେ ବିଲୁଆ ପାଗଳ ହେଇଯାଇଛନ୍ତି, କାମୁଡ଼ୁଛନ୍ତି ବୁଲିକି। ଆଉ
କ'ଣ କେମିତି ପାଗଳ ହେଇଗଲେ?
କେମିତି ପାଗଳ ହେଇଛି ଆଉ ଆମେ ତ ଜାଣିପାରୁନୁ, ସେ ତ ଜଣାଉଛନ୍ତି ପାଗଳ ହେଇକି କାମୁଡ଼ୁଛି।
ମିନତୀ ବାଡ଼ିରେ ଶାଗ କାଟୁଥିବା ସମୟରେ ବିଲୁଆ ଆସି ମିନତୀଙ୍କ ମୁହଁକୁ କାମୁଡ଼ି ରକ୍ତାକ୍ତ କରିଦେଇଥିଲା। ମିନତୀଙ୍କୁ ପ୍ରଥମେ ପାଟକୁରା ଡାକ୍ତରଖାନା ଏବଂ ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ମିନତୀଙ୍କ ପରେ ବହୁ ମହିଳା, ପୁରୁଷ ଓ ଛୋଟ ପିଲା ମଧ୍ୟ ବିଲୁଆ କାମୁଡ଼ାରେ ଶିକାର ହୋଇଛନ୍ତି। ସମସ୍ତେ ପାଟକୁରା ମେଡିକାଲରେ ଇଞ୍ଜେକ୍ସନ ନେଇ ଚିକିତ୍ସା ହେଉଛନ୍ତି। ଖାଲି ସେତିକି ନୁହେଁ, ଗୋଟିଏ ଗାଈ ମୃତ୍ୟୁବରଣ କରିଛି, ଅନ୍ୟ ଗୋଟିଏ ଗାଈ ବିଲୁଆ କାମୁଡ଼ାରେ ଆହତ ହୋଇଛି। ବଟିରା ଓ ମଙ୍ଗରାଜପୁର ପଞ୍ଚାୟତରେ ପାଗଳ ବିଲୁଆ ଆତଙ୍କ ସୃଷ୍ଟି କରିବା ପରେ ଉଭୟ ପଞ୍ଚାୟତର ପୂର୍ବତନ ସରପଞ୍ଚ ଓ ବର୍ତ୍ତମାନର ସରପଞ୍ଚ କେନ୍ଦ୍ରାପଡ଼ା ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇବା ପରେ ଆକ୍ସନ ମୁଡ୍କୁ ଆସିଛି କେନ୍ଦ୍ରାପଡ଼ା ରେଞ୍ଜର ବନ ବିଭାଗ। କେନ୍ଦ୍ରାପଡ଼ା ଏବଂ ମାର୍ଶାଘାଇ ବନ ବିଭାଗର କର୍ମଚାରୀ ବିଲୁଆ ଧରିବା ପାଇଁ ମିଳିତ ପ୍ରୟାସ କରୁଛନ୍ତି। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ ସହିତ ବିଲୁଆକୁ ଧରିବା ପାଇଁ ଜନ୍ତା ବସାଇଛନ୍ତି। ହାତରେ ଟର୍ଚ୍ଚ ଲାଇଟ୍ ଧରି ପାଟ୍ରୋଲିଂ କରୁଛନ୍ତି। ଏପଟେ ବିଲୁଆ କାମୁଡ଼ାରେ ମୃତ୍ୟୁବରଣ କରିଥିବା ମିନତୀଙ୍କ ପରିବାର ସହିତ କାମୁଡ଼ାର ଶିକାର ହୋଇଥିବା ସବୁ ଲୋକଙ୍କୁ କ୍ଷତିପୂରଣ ଦେବାକୁ ଗାଁ ଲୋକେ ଦାବି କରିଛନ୍ତି। ସେପଟେ କେନ୍ଦ୍ରାପଡ଼ା ବନାଞ୍ଚଳ ଅଧିକାରୀ ରାଜେନ୍ଦ୍ର ସାମନ୍ତରାୟ କହିଛନ୍ତି, ବିଲୁଆ କାମୁଡ଼ାରେ ମୃତ ଓ ଆହତ ସମସ୍ତଙ୍କୁ କ୍ଷତିପୂରଣ ଦିଆଯିବ।
ଆଜ୍ଞା, ମୁଁ ଏଇ ସକାଳୁ ଛିଡ଼ା ହେଇଛି ଦୋକାନ ଦୁଆର ମୁହଁରେ ପହଁରାଟା ଆଣିବା ପାଇଁ, ବିଲୁଆ ହଠାତ୍ ପଛପଟେ ଥିଲା, ଯାଇ ମାଡ଼ି ବସିଲା, ମାଡ଼ି ବସି କାମୁଡ଼ିକି ପଳେଇଗଲା। ତାପରେ ବ୍ଲଡ଼ ବହୁତ ଜୋର ଚାଲିଲା। ମୁଁ ତାପରେ ମୋ ପୁଅ କତିକି ଫୋନ୍ କଲି, ମୋ ପୁଅ ଆସିଲା। ଆସିଗଲା ପରେ 7ଟା 7:30 ବେଳକୁ, ସେଠୁ 7ଟା 7:30 ବେଳକୁ ପାଟକୁରା ପଳେଇଗଲୁ। ପାଟକୁରା ପଳେଇ ଯାଇ ଇଞ୍ଜେକ୍ସନ୍ ନେଲୁ। ଆଉ
10ଟା ଗାଁ ହାରାହାରି ଘରୁ କେହି ବାହାରୁନାହାନ୍ତି, ବାଡ଼ି ଧରିକି ଏବେ ବୁଲାଚଲା କରୁଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟରେ କେହି ଘରୁ ବାହାରୁନାହାନ୍ତି, ପିଲା ଛୁଆ ବି ବାହାରୁନାହାନ୍ତି। ଆଉ ପ୍ରଶାସନକୁ ଜଣେଇଲେ ସୁଦ୍ଧା ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି। ଆମେ ଯଦି ଆଜି କିଛି ପଦକ୍ଷେପ ନ ନେବେ, ତାହେଲେ ଆମେ ଜିଲ୍ଲାପାଳଙ୍କ କର୍ଣ୍ଣଗତ କରିବୁ।
9ଟା ବେଳକୁ ଆସିଲେ ପ୍ରଫେସର। ପ୍ରଫେସର ଆସି ଦେଖିକି କହିଲା, ଆ ପାଇଁ ଆଉ କିଛି ଆଣ୍ଟିଡୋଜ୍ ନାହିଁ, କେବଳ ଗୋଟିଏ ଡୋଜ୍, ସିଏ ଶୋଇବା ଦରକାର। ଆଉ ସିଟି ବି ଦିଆହେଲା ନିଦ ଇଞ୍ଜେକ୍ସନ୍, ସିଏ ବି କାଟୁ କଲା ନାହିଁ। ଡକ୍ଟର କହିଲେ ଆଉ ହେବନି, ସେଇଠି ସମୟ ତାକୁ ଦେଇଦେଲେ, କହିଲେ ଏତିକି ସମୟ ଭିତରେ ତମେ ତୁମର ଯାହା କରିବ।
କାମୁଡ଼ିଛି ସେମାନେ, ସେ ଲୋକଟି ମରିଛି, ତାର ପ୍ରୁଫ ଦେଲେ, ଅନୁକମ୍ପା ଉପରେ ଲୋଡ କଲେ ତାଙ୍କର କ୍ଷତିପୂରଣ ସେ ପାଇବେ।
ବିଲୁଆ କ'ଣ ହେଇଛି ତାଙ୍କର? କ'ଣ ଏତେ ଗୁଡ଼ିଏ ବିଲୁଆ କାମୁଡ଼ୁଛନ୍ତି?
ବିଲୁଆ କୌଣସି କାରଣ ଯୋଗୁଁ ଗୋଟେ ଗୋରୁ ପଡ଼ିଥିବାରୁ ତାକୁ ଖାଇବା ଦ୍ୱାରା ଏସବୁ ହେଇଛନ୍ତି। 4-5ଟି ବିଲୁଆ ଆକ୍ରମଣ କରୁଛନ୍ତି ବିଭିନ୍ନ ଗାଁରେ ପଶିକିରି।
ବିଷଧର ସାପ ଦଂଶନ କରିଥିବା ଗାଈକି ନଦୀ ପଠାରେ ପକାଇ ଦେଇଥିବା ଲୋକମାନେ କହିବା କଥା ଯାହା, ସେଠି କିଛି ବିଲୁଆ ଏବଂ କୁକୁର ଖାଇ ବର୍ତ୍ତମାନ ପାଗଳା ରୂପରେ ଗୋରୁ, ଗାଈ ଏବଂ ମଣିଷକୁ କାମୁଡ଼ିବାରେ ଲାଗିଲେଣି। ବନ ବିଭାଗକୁ ଦାବି କରିଛନ୍ତି, ତୁରନ୍ତ ଆସି ଏଠି ବିଲୁଆଙ୍କର ପ୍ରତିକାର କରାଯାଉ, ନଚେତ୍ ଜିଲ୍ଲା ପ୍ରଶାସନ ପାଖରେ ଯାଇ ଅନଶନ କରିବେ। କେବେ ଏ ସମସ୍ୟାର ସମାଧାନ ହେଉଛି, ତାହା ହିଁ ସମୟ କହିବ। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସରୋଜ ପରିଡ଼ା, କଳିଙ୍ଗ ଟିଭି।